ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ ପାଇଁ କିଛି ସଂସ୍କୃତର କିଛି ସନ୍ଧି ଦେଖିବା। ଶେଷ ବିଷୟରୁ ଆମେ ଆଲୋଚନା କରିବା ଭୌତିକ ପର୍ଯ୍ୟାବରଣ। କିଛି ବିଷୟ ଏଠି ଆମେ ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି ଭୌତିକ ପର୍ଯ୍ୟାବରଣ। ସୃଷ୍ଟି ଯୁକ୍ତ ଇୟମ୍ କ'ଣ ହେବ? ସୃଷ୍ଟିରିୟମ୍। ଯଜ୍ଞ ଯୁକ୍ତ ଅଗ୍ନି ଯଜ୍ଞାଗ୍ନି। ବନ ଯୁକ୍ତ ଅଗ୍ନି ବନାଗ୍ନି। ଦ୍ୟୋଃ ଯୁକ୍ତ ନଃ ଦ୍ୟୋର୍ନଃ। ପରଃ ଯୁକ୍ତ ପରମ୍ ପରସ୍ପରମ୍। ସମ୍ ଯୁକ୍ତ ଚିତ୍ତମ୍ ସଞ୍ଚିତମ୍। ସମ୍ ଯୁକ୍ତ ଚରନ୍ତି ସଞ୍ଚରନ୍ତି। ନିହିତಂ ଯୁକ୍ତ ଅସ୍ତି ନିହିତମସ୍ତି। ତେଜଃ ଯୁକ୍ତ ରୂପଃ ତେଜରୂପଃ। ବନଃ ଯୁକ୍ତ ପତୟଃ ବନସ୍ପତୟଃ। ଶାନ୍ତିଃ ଯୁକ୍ତ ଏବ ଶାନ୍ତିରେବ। ଶାନ୍ତିଃ ଯୁକ୍ତ ଏଧି ଶାନ୍ତିରେଧି। ସମ୍ ଯୁକ୍ତ ଅନ୍ୱିତଃ ସମନ୍ୱିତଃ। ଏକସ୍ୟ ଯୁକ୍ତ ଅପି ଏକସ୍ୟାପି। ସେହିପରି ଆମେ ଦେଖିବା ଯସ୍ୟାର୍ଥଃ କ'ଣ ହେବ? ଯସ୍ୟ ଯୁକ୍ତ ଅର୍ଥଃ। ଜଳାଜ୍ଜଲಂ ଜଲାତ୍ ଯୁକ୍ତ ଜଲମ୍। ଜଗତୋ ନିବେଶିନୀ ଜଗତଃ ଯୁକ୍ତ ନିବେଶିନୀ। ବ୍ୟାପ୍ତಂ ବି ଯୁକ୍ତ ଆପ୍ତମ୍। ସମନ୍ୱିତଃ ସମ୍ ଯୁକ୍ତ ଅନ୍ୱିତଃ। ତଦାବରଣ୍ୟସ୍ୟ ତତ୍ ଯୁକ୍ତ ଆବରଣସ୍ୟ। ବନସ୍ପତୟଃ ବନଃ ଯୁକ୍ତ ପତୟଃ। ଭବନ୍ତି ଭୋ ଯୁକ୍ତ ଅନ୍ତିଃ। ବୀଜಂ ବାସୃଜତ୍ ବୀଜಂ ଯୁକ୍ତ ଅବାସୃଜତ୍। ସଞ୍ଚରନ୍ତି ସମ୍ ଯୁକ୍ତ ଚରନ୍ତି। ପର୍ଯ୍ୟାବରଣସ୍ୟ ପରିଯୁକ୍ତ ଆବରଣସ୍ୟ। ପର୍ଯ୍ୟାବରଣಂ ପରିଯୁକ୍ତ ଆବରଣಂ। ପରିବେଶସ୍ତୁ ପରିବେଶଃ ଯୁକ୍ତ ତୁ। ଇଏ ଥିଲା ଭୌତିକ ପର୍ଯ୍ୟାବରଣର। ଏବେ ଆମେ ଦେଖିବା ସ୍ୱାମୀ ବିବେକାନନ୍ଦର। ସ୍ୱାମୀ ବିବେକାନନ୍ଦଙ୍କର ଏବେ ଆମେ ଦେଖିବା କ'ଣ ସନ୍ଧି। ସେବାಂ ଯୁକ୍ତ ଆରଭତ ସେବା ମାରଭତ ସେବା ମାରଭତ। ମନେ ରଖିବ ପିଲା, ସେବାಂ ଯୁକ୍ତ ଆରଭତ ସେବା ମାରଭତ। ଜ୍ଞାନ ଯୁକ୍ତ ଆଲୋକେଇ ଜ୍ଞାନ ଯୁକ୍ତ ଆଲୋକେଇ ଜ୍ଞାନାଲୋକେଇ। ବିଗଳିତಂ ଯୁକ୍ତ ଆସିତ୍ ବିଗଳିତମାସିତ୍। ସତତಂ ଯୁକ୍ତ ଅଚେଷ୍ଟତ ସତତମଚେଷ୍ଟତ। ତାಂ ଯୁକ୍ତ ଅପି ତାମପି। ଭଗିନ୍ୟଃ ଯୁକ୍ତ ଚ ଭଗିନ୍ୟଶ୍ଚ। ଏଠି ବିସର୍ଗ ରହିବ ନାହିଁ, ଭଗିନ୍ୟଶ୍ଚ ହେବ। ବସୁଧା ଯୁକ୍ତ ଏବ ବସୁଧୈବ। ଚିରାତ ଯୁକ୍ତ ଏବ ଚିରାଦେବ। ଅତି ଯୁକ୍ତ ଇବ ଅତୀବ। ମାତୁଃ ଯୁକ୍ତ ଉପଦେଶಂ ମାତୁରୁପଦେଶಂ ମାତୁରୁପଦେଶಂ। ଦୃଷ୍ଟବାନ ଯୁକ୍ତ ଅସ୍ତି ଦୃଷ୍ଟବାନସ୍ତି। ସତ୍ୟಂ ଯୁକ୍ତ ଇଦಂ ସତ୍ୟମିଦಂ। ସକୃତ ଯୁକ୍ତ ଏବ ସକୃଦେବ। ପ୍ରଯୁକ୍ତ ଆରମ୍ଭେ ପ୍ରାରମ୍ଭେ। ବିକାଶଃ ଯୁକ୍ତ ଚ ବିକାଶଶ୍ଚ। ଈଶ୍ୱରଃ ଯୁକ୍ତ ଅନୁସନ୍ଧାନେ ଈଶ୍ୱରାନୁସନ୍ଧାନେ। ବ୍ୟାକୁଳଃ ଯୁକ୍ତ ଅସୌ ବ୍ୟାକୁଳସୌ ବ୍ୟାକୁଳୋऽସୌ। ଭୁବନ ଯୁକ୍ତ ଈଶ୍ୱରୀ ଭୁବନେଶ୍ୱରୀ। ନର ଯୁକ୍ତ ଇନ୍ଦ୍ରଃ, ଏଠି ନରହ ଲେଖିବନି ପିଲା, ନର ଖାଲି ନର ଯୁକ୍ତ ଇନ୍ଦ୍ରଃ ନରେନ୍ଦ୍ର। ଇଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର। ଆମେ ଆଉ କିଛି ସ୍ୱାମୀ ବିବେକାନନ୍ଦଙ୍କର ଆଲୋଚନା କରିବା ସନ୍ଧି। ବିଷୟୋऽୟಂ ବିଷୟଃ ଯୁକ୍ତ ଅୟମ୍। ପୁନରମରଧାମ ପୁନଃ ଯୁକ୍ତ ଅମରଧାମ। ଉତ୍ସାହ ଉଦ୍ଦୀପନାଲୋକମ୍ ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍। ଯୋଗଜନ୍ମନ୍ତସ୍ୟ ଯୋଗଜନ୍ମନଃ ଯୁକ୍ତ ତସ୍ୟ। ଅଦ୍ୟାବଧି ଅଦ୍ୟ ଯୁକ୍ତ ଅବଧି। ଗଙ୍ଗେବ ଗଙ୍ଗା ଯୁକ୍ତ ଇବ। ଭୁବନେଶ୍ୱରୀ ଭୁବନ ଯୁକ୍ତ ଈଶ୍ୱରୀ। ଚାସ୍ୟ ଚ ଯୁକ୍ତ ଅସ୍ୟ। ଈଶ୍ୱର ଜିଜ୍ଞାସୁ ଚାସିତ୍ ଈଶ୍ୱର ଜିଜ୍ଞାସୁଃ ଯୁକ୍ତ ଚ ଯୁକ୍ତ ଆସିତ୍। ଈଶ୍ୱରାନୁସନ୍ଧାନେ ଈଶ୍ୱର ଯୁକ୍ତ ଅନୁସନ୍ଧାନେ। ପ୍ରାରମ୍ଭେ ପ୍ରଯୁକ୍ତ ଆରମ୍ଭେ। ସେଭଳି ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ବିଷୟମନୁସୃତ୍ୟ ବିଷୟಂ ଯୁକ୍ତ ଅନୁସୃତ୍ୟ। ବିଗଳିତମ୍ ଆସୀତ୍ ବିଗଳିତಂ ଯୁକ୍ତ ଆସୀତ୍। ଲୋକାନୁଦ୍ବୋଧୟତି ଲୋକାନ୍ ଯୁକ୍ତ ଉଦ୍ବୋଧୟତି। ତାମପି ତାମ୍ ଯୁକ୍ତ ଅପି।
ପ୍ରତିକୂଳାବସ୍ଥାସୁ ପ୍ରତିକୂଳ ଯୁକ୍ତ ଅବସ୍ଥାସୁ। ବ୍ୟାକୁଳ ଅସୌ ବ୍ୟାକୁଳଃ ଯୁକ୍ତ ଅସୌ। ଉତ୍ତରେଣୈବ ଉତ୍ତରେଣ ଯୁକ୍ତ ଏବ। ତମେବ ତମ୍ ଯୁକ୍ତ ଏବ। ସୋପି ସଃ ଯୁକ୍ତ ଅପି। ସତ୍ୟମ୍ ଇଦମ୍ ସତ୍ୟମ୍ ଯୁକ୍ତ ଇଦମ୍। ଜ୍ଞାନାଲୋକୈଃ ଜ୍ଞାନ ଯୁକ୍ତ ଆଲୋକୈଃ। ସେବାମ୍ ଆରଭତ ସେବାମ୍ ଯୁକ୍ତ ଆରଭତ। ଅଦ୍ୟାପି ଅଦ୍ୟ ଯୁକ୍ତ ଅପି। ପ୍ରତ୍ୟାଗଚ୍ଛନ୍ତି ପ୍ରତି ଯୁକ୍ତ ଆଗଚ୍ଛନ୍ତି। ଯୁଗାକାଶେ ଯୁଗ ଯୁକ୍ତ ଆକାଶେ। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ। କୃତେ ଅଦ୍ୟାପି କୃତେ ଯୁକ୍ତ ଅଦ୍ୟ ଯୁକ୍ତ ଅପି। ବିବେକାନନ୍ଦଃ ବିବେକ ଯୁକ୍ତ ଆନନ୍ଦଃ। ଜୀବନଚରିତମପି ଜୀବନଚରିତମ୍ ଯୁକ୍ତ ଅପି। ଭବେଦିତି ଭବେତ୍ ଯୁକ୍ତ ଇତି।